ଆମର।
ଆମ ମାନଙ୍କର ଇଏ ପ୍ରଥମ ପର୍ଯ୍ୟାୟରେ ବାୟକ ବନ୍ଧୁ କଣ ଜାଣିଛନ୍ତି, କଣ ତାଙ୍କର କହିବାର କଥା ସିଏ କହିବେ, ଆମେ ଶୁଣିବା।
ହଁ।
ବାୟକ ବନ୍ଧୁ।
ଆଚ୍ଛା ମାମୁଁ,
ଓଲୋ।
ମୁଁ ତ ଯାହା କହିବି କହିବି, କେଡ଼େ ଭାବରେ କେଡ଼େ ଭକ୍ତିରେ।
ହଁ। ହଁ।
ଏ ସାନ ପିଲାଟି ତମକୁ କଣ ଡାକିଲେ ମଉସା?
ମଉସା ନାଇଁ, ମାମୁଁ ବୋଲି ଡାକିଲା।
ତମେ ତାକୁ କଣ ସମ୍ବୋଧନ କଲ?
ପିଇସା ବୋଲି ଡାକିଲି।
ବୁଢାଟିଏ ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ଇଏ କାହିଁକି ମୋର ସାଧାରଣ ଜ୍ଞାନ ନାହିଁ କହିଲୁ?
ସିଏ ତମକୁ ମାମୁଁ ଡାକିଲେ ତମେ ତାକୁ ପିଇସା ଡାକିବ?
ପିଇସା ବୋଲି ଡାକିବି।
ଏଇଟା କୋଉ ଶାସ୍ତ୍ର, କୋଉ ପୁରାଣ?
ଇଏ ଶାସ୍ତ୍ର କଣ କହୁଛୁ? ୟା ତାର ମୋର ପରା ତିନି ପ୍ରକାରିଆ ଭାବ ପୂର୍ବରୁ ଅଛି।
ଏ
ଭାବ ଭିତରେ ତିନି ପ୍ରକାରିଆ
ତିନି ପ୍ରକାରର ଭାବ ତାର ମୋର ଅଛି।
କଣ କହିବ ଟିକେ ସାଙ୍ଗେ ସାଙ୍ଗେ ଗୋଟାଏ ମିନିଟ ଭିତରେ କହିବ।
ଗୋଟାଏ ବାକ୍ୟରେ କହିବି।
ହଁ ହଁ।
ଇଏ ଗୋଟିଏ ହଉଛି କ୍ୟାଲେଣ୍ଡର, ଦ୍ୱିତୀୟଟି ପାଞ୍ଜି, ତୃତୀୟଟି ହଉଛି ଜାତକ।
ଆରେ ଆରେ,
ଏ ହେ।
ତମକୁ ସିଏ ମାମୁଁ ଡାକିଲା, ତମେ ପିଇସା ଡାକିଲ, ଏଇଟା କୋଉଥିରେ ଲେଖା ହେଇଛି?
ହଁ, ଏଇଟା କ୍ୟାଲେଣ୍ଡର ଭାବ।
ଜାତକରେ କଣ ସେ ତମକୁ ଡାକିଲେ ତମେ
ଇଏ ଜାତକରେ ସେ ଯଦି ମତେ ଦାଦି ବୋଲି ଡାକିବ, ମୁଁ ତାକୁ ଭାଇ ବୋଲି ସମ୍ବୋଧନ କରିବି।
ଆଉ ପାଞ୍ଜିରେ
ଇଏ ପାଞ୍ଜିରେ ତାର ମୋର ଗୋଟା ନିଆରା ଭାବୁଛି।
କଣ କିଏ ମାମୁଁ?
ସେ କଥା କହିଲା ବେଳକୁ ମୋ ଛାତି ଖାଲି ଫାଟି ପଡୁଛି।
ଆରେ ଫାଟି ଯାଉଛି, କାହାଣୀ କହ।
କହିବି?
ହଁ।
ଇଏ ଜାତକ ଭାବ ହଉଛି ତୁ ମୁଁ ମିଶିକିରି ଆମେ ଦି ପ୍ରାଣୀରେ।
ଏ ବୁଢା ତ ମୁଣ୍ଡରେ ପାଣି ଢଳା ହବ।
ଏ ପୁଅ, ଆରେ ଦି ପ୍ରାଣୀ ଭିତରେ ତମକୁ ସ୍ତ୍ରୀ କରିସାରିଲେଣି ନା?
ହଁ, ଆରେ ଆମେ କଣ ସ୍ୱାମୀ ସ୍ତ୍ରୀ?
ଚୁପ୍! ଏ ବେଳାଟା ଆଉ ତୁ ସମ୍ପୂର୍ଣ୍ଣ ବେଳାଟା କିଛି ଜାଣିନୁ, ପଳେଇ ଯାଉଛୁ ଆମ ସାଙ୍ଗରେ।
ଦି ପ୍ରାଣୀ କହୁଛୁ, ଆଉ ଦି ପ୍ରାଣୀ କଣ? ଆଉ କଣ ଟିକେ ଦି ପ୍ରାଣୀ କହିବୁ?
ଇଏ ଜାଣିନୁ?
ନାଇଁ।
ଆ ପାଖକୁ ବୁଝିଲା ତୁ ଏଇ ସେଇଦିନ।
ହଁ,
ଇଏ ତୋର ଗୋଟିଏ ପ୍ରାଣ, ମୋର ଗୋଟିଏ ପ୍ରାଣ,
ମୋର ଗୋଟେ ପ୍ରାଣ,
ଆରେ ଆରେ,
ମୋର ଗୋଟେ, ତୋର ଗୋଟେ।
ମିଶିକିରି ଆମେ ଦି ପ୍ରାଣୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇ ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ତାଙ୍କରି ଜୟ ହେଉ।
ହଁ,
ସରେ ବୋଲ ଆନନ୍ଦ କବାର।
ହରି ବୋଲ।
ପବିତ୍ର ମାଙ୍ଗଳିକ ମହତ ଅନୁଷ୍ଠାନ ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ହେଉଛି ଭଗବାନଙ୍କର ପବିତ୍ର ମହାଯଜ୍ଞ ନାମ ଯଜ୍ଞ ପାଲାର ଦ୍ୱିତୀୟ ରଜନୀ, ଆମମାନଙ୍କର ପ୍ରଥମ ଥାକ ବା ପ୍ରଥମ ସୋପାନ ବା ପ୍ରଥମ ପର୍ଯ୍ୟାୟ।
ବେଶ। ହଁ,
ବେଶ ବେଶ।
ପର୍ଯ୍ୟାୟ।
ସର୍ବାଦୌ ମଞ୍ଚ ଉପରେ ମଞ୍ଚାସୀନ ହୋଇ ଭଗବାନଙ୍କର ପବିତ୍ର ମହାଯଜ୍ଞ ପାଲା ମାଧ୍ୟମରେ କରିବା ପୂର୍ବରୁ ମୁଁ ସମସ୍ତଙ୍କର ପାଦ ବନ୍ଦନା କରୁଛି।
ହଁ,
ନରରୂପୀ ନାରାୟଣ ଜନତା ଜନାର୍ଦ୍ଦନ ମାନବ ରୂପୀ ମାଧବଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣିପାତ ନିବେଦନ କରି ଜଗତ ପିତା ଜଗନ୍ନାଥ ଜଗତ ଗୁରୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହରି। ହଁ
ଆକାଶେ ଅଚ୍ୟୁତ ବନ୍ଦେ ମର୍ତ୍ତ୍ୟସ୍ୟ ମାଧବ ତଥା
ହଁ,
ଆଜ୍ଞା।
ପାତାଳେ ବାସୁକୀ ବନ୍ଦେ ତ୍ୱଂ ବନ୍ଦ୍ୟಂ ଚରାଚରಂ।
ଚରାଚର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। କାଲ୍ପନ୍ୟଂ ଦୋଷପଥ ଶୁଭବହ ଉଚ୍ଚମିତଂ ଧର୍ମଂ ସମୃଦ୍ଧତା ଯଶ୍ରେୟ ସାନ୍ନିଧ୍ୟଂ ରୋହିତନ୍ମେ ଶିଷ୍ୟକଂ ସ୍ୱାଧି ମନ୍ତ୍ରାପପନ୍ନ।
ଏ ହେ।
କଳାକାର ହିସାବରେ ଯେହେତୁ ଭଗବାନଙ୍କ ଦରବାର ଇଏ ମାଙ୍କ ପୀଠ ତଳରେ ପଦାର୍ପଣ କରିଛେ, ଆମମାନଙ୍କର ଭାଗ୍ୟ
ହଁ,
ହଁ ହଁ।
ଧନରେ ମାଙ୍କ ପାଦ ତଳେ ସେଇ ଭଗବାନଙ୍କ ପଞ୍ଚଦେବତାଙ୍କ ପାଦ ତଳେ ଟିକେ କୋଟି ପ୍ରଣାମ ଜଣାଇବା।
ଆଜ୍ଞା। ବେଶ ବେଶ।
ମୋ ବାପା ମାନଙ୍କର, ଏଇ ଗ୍ରାମବାସୀ ସମସ୍ତଙ୍କର ଏଇ ବିଶ୍ୱରୁ କେମିତି ପ୍ରାକୃତିକ ବିପର୍ଯ୍ୟୟ ମାନେ ଦୂରୀଭୂତ କରି ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ,
ହଁ,
ବାବା।
ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ କରନ୍ତୁ, ଧନରେ ରୋଗ ଶୋକ ଅଶାନ୍ତିକି ଦୂରୀଭୂତ କରନ୍ତୁ, ଆନନ୍ଦ ଶାନ୍ତି ପ୍ରଦାନ କରନ୍ତୁ।
ହଁ ହଁ।
ହଁ,
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ବଡ ଭାଇ ବାୟକର ଧର୍ମ ହେଲା ବାଦ୍ୟଟିଏ ପରିବେଷଣ କରିବା। ଇଏ ତ ବାଦପାଲା କଥା।
ହଁ,
ହଁ ହଁ।
ଗୋଟିଏ ମିନିଟ 2 ମିନିଟ ଭିତରେ ଜୀବନଚର୍ଯ୍ୟା ମାଧ୍ୟମରେ ପଦଟିଏ କଥା କହିବା।
ବେଶ।
ଦୀର୍ଘ ଦିନର ଅନୁଷ୍ଠାନ ବାଦ୍ୟଶାସ୍ତ୍ର ଉପରେ ଅନେକ ବାୟକ ଭାଇମାନେ, ମୋ ଗୁରୁ ମଧ୍ୟ ଏ ମଞ୍ଚରେ ପାଲା ପରିବେଷଣ କରିଛନ୍ତି, କେତେ ଶାସ୍ତ୍ର କଥା କହିଛନ୍ତି।
ହଁ ହଁ,
ଗୋଟାଏ ପଦ କଥା କହିବି ଜୀବନଚର୍ଯ୍ୟା ମାଧ୍ୟମରେ।
ବେଶ।
ଏ କଳିକଳମସ ସଂସାରରୁ ଆଜ୍ଞା ମୁକ୍ତି ଶାନ୍ତି ସଦ୍ଗତି ଲଭିବାକୁ ହେଲେ ଏକମାତ୍ର ପଥ ଭଗବାନଙ୍କ ପବିତ୍ର ଗୁଣ ମହିମା କୀର୍ତ୍ତନ।
ହଁ,
କହିଲେ କିଏ? ପରମଶାସ୍ତ୍ର ଭଗବତ ଗୀତାରେ ବ୍ୟାସଦେବ କହିଲେ, ଆମମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ।
କଣ?
ଧନରେ ଆମେ ଗର୍ବରେ ଆମେ ସମସ୍ତେ କହୁଛେ ଆମେ ଜଣେ ଜଣେ ହିନ୍ଦୁ।
ଓ ହଁ।
ଆମ ମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ କଣ? ପରମଶାସ୍ତ୍ର ଭଗବତ ଗୀତା।
ଗୀତା ଗୀତା।
ଗୀତାର ରଚୟିତା କିଏ? ବ୍ୟାସଦେବ।
ବାବା।
ଭଗବାନଙ୍କର ପବିତ୍ର ମୁଖ ନିଃସୃତ ବାଣୀ। ଧନରେ ରୁଚୁ ନ ରୁଚୁ ଖା ତୁ ଗୀତା, ବୁଝୁ ନ ବୁଝୁ ପଢ ଗୀତା। ପିତା ଦେହକୁ ହିତ, ଗୀତା ଆତ୍ମାକୁ ହିତ। ଭଲ ଲାଗୁ ବା ନ ଲାଗୁ ପିତାଟା ଜବରଦସ୍ତ ଖାଇବା। କାହିଁକି? ପିତା ଖାଇଲେ ଶରୀରରୁ ଅନେକ ରୋଗ ପରିତ୍ୟାଗ ହବ।
ହଁ।
ଆମେ କିଛି ବୁଝିପାରୁ ବା ନ ପାରୁ, ସେ ପରମଶାସ୍ତ୍ର ଭଗବତ ଗୀତା ଭାଗବତର ପବିତ୍ର ଧ୍ୱନି ଟିକେ କର୍ଣ୍ଣରେ ସ୍ପର୍ଶ କଲେ, ତୁଣ୍ଡରେ ଉଚ୍ଚାରଣ କଲେ ଏ ଆତ୍ମା ମନ କର୍ଣ୍ଣ ପବିତ୍ର ହୋଇଯିବ।
ବେଶ।
ବୁଝିପାରୁ ବା ନ ପାରୁ, ଯେହେତୁ ଆମମାନଙ୍କର ଶ୍ରେଷ୍ଠ ଧର୍ମ ହେଲା ହିନ୍ଦୁ ଧର୍ମ, ଶ୍ରେଷ୍ଠ ଗ୍ରନ୍ଥ ହେଲା ପରମଶାସ୍ତ୍ର ଭଗବତ ଗୀତା, ଆମର କର୍ତ୍ତବ୍ୟ ପ୍ରତ୍ୟେକ ଦିନ ଜବରଦସ୍ତ ବୁଝିପାରୁ ବା ନ ପାରୁ
ହଁ। ବାহ। ଗୀତା ଗୀତା।
ହଁ।
ଗୀତା ଅଧ୍ୟୟନ କରିବା ଦରକାର। ବା ଗୀତା ଯଦି ପଢି ନ ଆସିଛି, ଯିଏ ପଢୁଥିବ ଟିକେ ଶ୍ରବଣ କରିବା ଦରକାର।
ହଁ। ଦରକାର।
ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ କହନ୍ତିନି, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାତି ତରି।
କଣ?
ଏ ହେ।
ତିନି ଜଣ ଯାଆନ୍ତି କରି।
ସେଇ ପରମଶାସ୍ତ୍ର ଭଗବତ ଗୀତାରେ ବ୍ୟାସଦେବ ଗୋଟା ଶ୍ଲୋକରେ କୁହନ୍ତି କେମିତି କଳିଯୁଗର ଲୋକମାନେ ଭଗବାନଙ୍କୁ ପାଇପାରିବେ।
କଣ? ଆଚ୍ଛା।
ଆରେ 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 ଆରେ, କଣ?
କଣ କହିଲେ? କହିଲେ କୃତୟତ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଦତା ମଖେଇ, ଦ୍ୱାପରେ ପରିଚର୍ଯ୍ୟାୟ, କଳୌ କତୌ ନାମ ସଂକୀର୍ତ୍ତନ। ବ୍ୟାସ କହିଲେ କୃତୟତ ଧ୍ୟାୟତେ ବିଷ୍ଣୁ, ନାମ କୃତ ଅର୍ଥ ସତ୍ୟଯୁଗ।
ଭାଇ, କୃତ ଅର୍ଥ? ହଁ।
ସତ୍ୟଯୁଗର ଭକ୍ତମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଥିଲେ କେମିତି?
ଧାଇଁ ଧାଇଁକି, ଧାଇଁ ଧାଇଁକି।
ଧାଇଁକି ନା ଦୌଡ଼ିକି?
ଆଉ ତମେ କହିଲ କୃତୟତେ ଧ୍ୟାୟତେ ବିଷ୍ଣୁ ଆଉ।
ଧ୍ୟାନ କରି ତପସ୍ୟା କରି ସତ୍ୟ ଯୁଗର ଭକ୍ତମାନେ ଭଗବାନଙ୍କୁ ପାଇଥିଲେ।
ହଁ।
ତ୍ରେତୟା ଯଜତ ମଖେଇ,
ମଖେଇ।
ତ୍ରେତୟା।
ତ୍ରେତୟା ଯୁଗର ବାବାଜୀ ମାନେ ଯାଗଯଜ୍ଞ କରି ରାମ ଦ୍ରୁପଦ ରାମ ଠାକୁରଙ୍କୁ ପାଇଥିଲେ।
ଆଚ୍ଛା।
ଦ୍ୱାପର।
ଦ୍ୱାପରେ ପରିଚର୍ଯ୍ୟା, ଗୋପୀମାନେ ଭଗବାନଙ୍କୁ ପାଇଲେ।
ପରିଚର୍ଯ୍ୟା।
କେମିତି ପାଇଲେ?
କେମିତି?
ସେବା, ପରିଚର୍ଯ୍ୟା ଅର୍ଥ ସେବା କରି
ସେବା।
ଏ ହେ।
ବେଶ।
ଗୋପୀମାନେ 16 ସହସ୍ର ଗୋପ ନାରୀମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଥିଲେ।
ହଁ।
ଭାଇ, କଳିରେ?
ବେଶ।
କଳିରେ ସହଜ ବାଟ, ସହଜ ଉପାୟ, ଘର ଗୃହସ୍ଥ ମଧ୍ୟରେ ରହିବା, କର୍ମ ଜଞ୍ଜାଳ ଭିତରେ ରହିବା,
ହଁ।
ଆରେ ଆରେ ଆରେ।
ଜଙ୍ଗଲକୁ ଯିବାକୁ ପଡ଼ିବନି ତପସ୍ୟା କରିବାକୁ, ଯଜ୍ଞ କରିବାକୁ ପଡ଼ିବନି, ଦାନ ଧର୍ମ କରିବାକୁ ପଡ଼ିବନି, ଘରେ ରହିକି ସ୍ୱଚ୍ଛ ମନରେ ଯଦି ସେ କର୍ମ କରିବୁ ଭଗବାନଙ୍କୁ ପାଇବୁ।
ଆଉ। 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 କଣ ସେଇ କର୍ମଟା କରିବ?
କହିଲା କଳୌ କତୌ ନାମ ସଂକୀର୍ତ୍ତନ। କଳିଯୁଗର ଶ୍ରେଷ୍ଠ ହେଲା ଭଗବାନଙ୍କର ପବିତ୍ର ଗୁଣ ମହିମା କୀର୍ତ୍ତନ।
କୀର୍ତ୍ତନ କୀର୍ତ୍ତନ।
ହଁ।
ଧନରେ 16 ନାମ 32 ଅକ୍ଷର ମହାମନ୍ତ୍ର।
ହଁ। ବାহ।
ସବୁ ଯୁଗରେ ଆଜ୍ଞା ଥିଲା ମନ୍ତ୍ର,
ହଁ।
ହଁ।
ସଂକ୍ଷେପରେ ଯିବା। ସବୁ ଯୁଗରେ ଥିଲା ମନ୍ତ୍ର, କଳି ଯୁଗରେ ହେଲା ମହାମନ୍ତ୍ର।
ମହାମନ୍ତ୍ର।
ମହାମନ୍ତ୍ରକୁ ସୃଷ୍ଟି କଲେ କିଏ?
କିଏ?
ଚୈତନ୍ୟ ଗୋସାଇଁ।
ଆଚ୍ଛା।
ଚୈତନ୍ୟ ଗୋସାଇଁ କିଏ?
କିଏ?
କଳି ଯୁଗରେ ଅବତାରୀ ପୁରୁଷ।
ଆଚ୍ଛା।
ଯେତେବେଳେ ସଂସାରରେ ଅଧର୍ମ ବଢି ଚାଲେ, ପ୍ରଭୁ ଧର୍ମ ସଂସ୍ଥାପନା କରିବା ପାଇଁ ଗୋଟିଏ ଗୋଟିଏ ରୂପ, ଗୋଟିଏ ଗୋଟିଏ ଅବତାରଣା ନେଇ ଧରାପୃଷ୍ଠକୁ ଆସନ୍ତି।
ହଁ।
ଆରେ ଆରେ ଆରେ।
କେବେ
ହଁ।
କେବେ?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଟ ଶିଷ୍ୟ ଥିଲେ ଆଜ୍ଞା ରାମଦାସ,
ବେଶ।
ରାମ ରାମ।
ନେମ୍ବାଳ ମଠର ମଠ ମହନ୍ତ।
ହଁ।
ରାମଦାସ ଦିନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ କହିଲେ, ଗୁରୁଦେବ, ମୋତେ ଟିକେ ଭଗବାନଙ୍କ ଅବତାର ବିଷୟରେ ପଦେ ଅଧେ କୁହନ୍ତନି।
କଣ?
ହଁ।
ରାମଦାସଙ୍କୁ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଅଧର୍ମ ବଢି ଚାଲିଲେ
ହଁ।
ବାବା।
ଭଗବାନ ସଂସାରକୁ ଆସନ୍ତି ଅବତାର ଧାରଣ କରି ସାଧୁ ସନ୍ତମାନଙ୍କୁ ପାଳନ କରିବା ପାଇଁ।
ଆରେ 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 ଆରେ।
ହଁ।
ଗୀତି ଗୋବିନ୍ଦ ପ୍ରମାଣ କରୁଛି ଭଗବାନଙ୍କର 10 ଅବତାର, ହରିବଂଶ ପ୍ରମାଣ କଲା ଭଗବାନଙ୍କର 42 ଅବତାର, ଭାଗବତ ପ୍ରମାଣ କରୁଛି 32 ଅବତାର, କିନ୍ତୁ ମୁଖ୍ୟ ଅବତାର 4।
ବେଶ।
ଚାରି।
ଚାରି।
ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ପଟ୍ଟଶିଷ୍ୟ ରାମକୁ କହିଲେ,
ହଁ।
କଣ?
ମୁଖ୍ୟ ଅବତାର ଗୁରୁଦେବ କଣ 4?
କଣ ଚାରି ସେଇ ମୁଖ୍ୟ ଅବତାର?
ଏହା କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କଣ?
କଣ କହିଲେ?
ଆରେ ଆରେ ଆରେ, କଣ କହିଲେ?
କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନ, ହେଲେ ଦ୍ୱାପରେ ଏ କଳି ଯୁଗରେ ନୀଳାଚଳ ଧାମେ ଆଉ ବସିଛି ଦାନବ, ଏବେ ବସିଛି। ରାମଦାସ କହିଲେ, ଗୁରୁଦେବ, ଗୁରୁ କଣ ଶିଷ୍ୟଙ୍କୁ କେବେ ଠକିପାରେ?
ହଁ।
ଆପଣ କାହିଁ ମତେ ଠକିଲେ?
ଆଚ୍ଛା।
ନା ରାମ, ମୁଁ କଣ ଠକିଲି? ନା ପ୍ରଭୁ, ସତ୍ୟରେ ବାମନ, ତ୍ରେତୟରେ ରାମ, ଦ୍ୱାପରେ ନନ୍ଦନନ୍ଦନ କୃଷ୍ଣ। ସତ୍ୟ ଯୁଗରେ ମାନବଙ୍କର ରୂପଟା ଯେମିତି ଦେଖିବାକୁ ବାମନାକୃତି ଖର୍ପକାୟ ବାମନ ଅବତାରୀ ଠାକୁରଙ୍କର ରୂପଟା ସେମିତି, ରାମଙ୍କର ରୂପଟା ଯେମିତି ଦେଖିବା ପାଇଁ ମାନବଙ୍କ ରୂପଟା ସେମିତି, ନନ୍ଦନନ୍ଦନ କୃଷ୍ଣଙ୍କ ରୂପ ଦେଖିବାକୁ ଯେମିତି।
ହେଲା ହେଲା। ବାহ ବାହ। ହଁ।
ମାନବ ରୂପ ଠିକ ଯାହା।
କଳି ଯୁଗରେ ଦାରୁଭୂତ ମୁରାରୀ ସେ ଚାଲି ପାରୁନାହାନ୍ତି, ଅଧା ଗଢା ଦିଅଁ କାଠରେ ତିଆରି, ସେ ତ ସମାନ ହେଲେ ନାହିଁ।
ହଁ। ନା। ହଁ। ନାଇଁ।
ଅତ୍ୟନ୍ତ ମହାପୁରୁଷ କହିଲେ, ସିଏ ହେଲେ ପରମ ବ୍ରହ୍ମ, ସବୁ ସୃଷ୍ଟି କରିଛନ୍ତି।
କଣ କହିଲେ?
ପରମ ବ୍ରହ୍ମ।
ଦାରୁଭୂତ ମୁରାରୀ ହୋଇକି ମନ୍ଦିର ଭିତରେ, ଦେଉଳ ଭିତରେ, ବଡ଼ ଦେଉଳରେ ପୂଜା ପାଉଛନ୍ତି, କିନ୍ତୁ
ଆରେ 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 ଆରେ।
କଣ?
ଅଧର୍ମ ବଢି ଚାଲିଲେ ପ୍ରଭୁ ଧର୍ମ ସଂସ୍ଥାପନା କରିବା ପାଇଁ ଅବତାର ନେଇକି ଆସନ୍ତି।
ହଁ।
କଳି ଯୁଗରେ ଅଧର୍ମ ବଢି ଚାଲିବାରୁ ଚୈତନ୍ୟ ଗୋସାଇଁ, ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ଠାକୁର ଧନରେ
ହଁ। ବାହ ବାହ।
ଓ।
ଅସ୍ତ୍ର ଥିଲା କଣ? ମହାମନ୍ତ୍ର।
ବେଶ।
1485 ଖ୍ରୀଷ୍ଟାବ୍ଦ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ।
ହଁ।
ତୁଣ୍ଡ ଦ୍ୱାରା ସିନା ମହାମନ୍ତ୍ର ରଚନା ଉଚ୍ଚାରଣ କରୁଥିଲେ, ହସ୍ତରେ ଥିଲା ମୃଦଙ୍ଗ।
ହଁ।
ବେଶ।
କାହିଁକି ନା ତୁଣ୍ଡ ମାଧ୍ୟମରେ ଯେଉଁ ମହାମନ୍ତ୍ର ରଟନ କରିବା, ଯଦି ମୃଦଙ୍ଗ ସେ ମହାମନ୍ତ୍ର ପଛରେ ନ ବାଜିବ,
ହଁ।
ହଁ।
ସେ ନାମଟା ଶୁଦ୍ଧି ହେବ ନାହିଁ କି ଆମେମାନେ ମୁକ୍ତି ପାଇପାରିବା ନାହିଁ।
ନାଇଁ ନାଇଁ ନାଇଁ।
କାହିଁକି ମୃଦଙ୍ଗ ବାଜିଲେ ନାମଟା ଶୁଦ୍ଧି ହବ?
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବଂଶୀବାଦନ ଆଜ୍ଞା କରନ୍ତି, 16 ସହସ୍ର ଗୋପ ନାରୀ ମାନେ କେହି ଗୃହରେ ରହିପାରନ୍ତି ନାହିଁ।
ହଁ। ନାଇଁ ନାଇଁ ନାଇଁ।
କଦମ ମୂଳରେ ଭଗବାନ କୃଷ୍ଣ ବଂଶୀବାଦନ କରିବା କ୍ଷଣି ସକଳ ଗୋପୀମାନେ ଚାଲି ଆସନ୍ତି ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ ପାଇବା ପାଇଁ।
ହଁ।
ଆରେ ଆରେ ଆରେ।
ସେଦିନ ଗୋଟିଏ ଗୋପୀ, ଯାହାର ନାମ ଆଜ୍ଞା ଆନନ୍ଦା,
ହଁ।
ହେ ହେ।
ଆନନ୍ଦା ନାମକ ଗୋପୀ ଗୃହର ସକଳ କାର୍ଯ୍ୟ ଛାଡ଼ି ତରତର ହେଇକି ଚାଲି ଆସୁଛି ଭଗବାନ କୃଷ୍ଣଙ୍କର ବଂଶୀ ସ୍ୱନ ଶୁଣି।
ହଁ।
ବାହ ବାହ ବାହ।
ଆନନ୍ଦାର ସ୍ୱାମୀ ବାରଣ କଲେ, କହିଲେ ଆନନ୍ଦା,
ହଁ।
ସ୍ୱାମୀ,
ପ୍ରତ୍ୟେକ ଦିନ ତମେ କୃଷ୍ଣ ବଂଶୀ ବାଦନ କରୁଛି, ତମେ ମୋତେ ଛାଡ଼ି ଚାଲି ଯାଉଛ,
ମୁଁ କଣ କରିବି ଯେ ସେ ତ ବଂଶୀ ବଜେଇଲା କ୍ଷଣି ମୁଁ ରହିପାରୁନି, ପଳେଇ ଯାଉଛି ସେଠିକି।
କିନ୍ତୁ ମୁଁ ତମ ସ୍ୱାମୀ ଆଜି ତମକୁ ମନା କରୁଛି, କୃଷ୍ଣଙ୍କ ପାଖକୁ ଯାଇପାରିବନି।
ହେଲେ ତମେ ସିନା ମୋ ସ୍ୱାମୀ, ଇଏ ସିଏ ପରା ଜଗତର ସ୍ୱାମୀ, ସିଏ ବି ମୋର ଗୋଟିଏ ସ୍ୱାମୀ।
ଆରେ ମୁଁ ତମ ସ୍ୱାମୀ ଥାଉ ଥାଉ ତାକୁ କୃଷ୍ଣଙ୍କୁ ତମେ ସ୍ୱାମୀ ବୋଲି ବିବେଚିତ କରୁଛ।
ସିଏ ପରା ଜଗତର ସ୍ୱାମୀ।
ମୋ ସ୍ତ୍ରୀ ଆନନ୍ଦା ଖରାପ ହେଇଗଲାଣି। ଆଉ ଆନନ୍ଦା, ଆରେ ତମକୁ ଭଲରେ କହୁଛି, ତମକୁ ଆଜି ଛାଡ଼ିବି ନାହିଁ।
ହଁ, ଆଉ କଣ ନା ସ୍ୱାମୀ। ନାଇଁ, ମୁଁ ଯିବି।
ଯେତେ ପ୍ରକାର ଆନନ୍ଦାକୁ କହିଲେ,
ହଁ।
ହଁ।
ଯିଏ ଆଜ୍ଞା ଭଗବାନଙ୍କୁ ଭଲ ପାଇଛି, ମନ ପ୍ରାଣ ବାକ୍ୟ ଦେଇଛି, ଗୋଟାଏ ସେକେଣ୍ଡ ଯଦି ନ ଦେଖିବ ସେ ପାଗଳ ହେଇଯିବ।
ହେ ହେ।
ପାଗଳ।
ଆମେମାନେ ତ ଆଜ୍ଞା ଭକ୍ତ ହୋଇନି।
ହଁ।
ହଁ।
ଭକ୍ତ ହେଇଥିଲେ କିଏ? ଧ୍ରୁବ, ପ୍ରହ୍ଲାଦ, ହଁ ରେ ଧନ,
ହଁ।
ହଁ।
ଦାସିଆ ବାଉରୀ ଭକ୍ତ ହୋଇଥିଲେ, ସେଥିପାଇଁ ଭଗବାନ ତାଙ୍କ ପାଇଁ ଛିଡା ହୋଇଥିଲେ।
ହଁ।
ହଁ।
ଆମ ପାଇଁ କାହିଁ ଛିଡା ହେଇପାରୁନାହାନ୍ତି?
କାହିଁକି?
କାହିଁକି?
ଆମେ ଭକ୍ତ ହେଇପାରିନୁ।
ନାଇଁ, ହେଇନାହିଁ।
ଆନନ୍ଦା ଗୋଟିଏ ସେକେଣ୍ଡ ନ ଦେଖିଲେ ପାଗଳିନୀ ହେଇଗଲା।
ବେଶ।
କହିଲା କଣ, ଆଜି ମୋ ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ ପାଇବିନି?
ପାଇବିନି।
ଘର ଭିତରେ ଆନନ୍ଦାର ସ୍ୱାମୀ ତାଙ୍କୁ ରଖି ବାହାରେ ତାଲା ପକେଇଦେଲେ।
ହଁ।
ବାହ ବାହ ବାହ।
ଚଟାଣରେ ମୁଣ୍ଡକୁ ପିଟି ପିଟି ଆନନ୍ଦାର ପ୍ରାଣ ବାୟୁ ଉଡ଼ିଗଲା।
ହେ ହେ।
ଅନେକ ସମୟ ଅଛି, ବାବୁମାନେ ବ୍ୟସ୍ତ ହେବେ, ସାରିଦେବା, ବାଦ୍ୟ ଟିକେ ପରିବେଷଣ କରିବା।
ହଁ।
ଯେତେବେଳେ ପ୍ରାଣବାୟୁ ଉଡ଼ି ଯାଇଛି ଆନନ୍ଦାର, ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଯଦୁପତି କୃଷ୍ଣ ଏ କଥା ଜାଣିଲେ।
ହଁ।
ଆରେ ଆରେ ଆରେ।
କଲେ କଣ?
କଣ କଲେ?
ଗୃହ ମଧ୍ୟରେ ପ୍ରବେଶ କଲେ, କଲେ ଆନନ୍ଦା, କିରେ ମୋତେ ଯିଏ ଭଲ ପାଇଛି
ହଁ।
ହଁ।
ମୁଁ ମଧ୍ୟ ତାକୁ ଭଲ ପାଇଛି। ଆନନ୍ଦାର ପିଣ୍ଡକୁ ଆଜ୍ଞା ଧରିଲେ, କଲେ କଣ?
କଣ କଲେ?
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆନନ୍ଦାର ପିଣ୍ଡକୁ ଧରି କହିଲେ, ଆନନ୍ଦା ତୋ ପିଣ୍ଡ ନାରଖାର ହେବ ନାହିଁ।
ବାह।
ନାଇଁ ନାଇଁ ନାଇଁ।
କଲେ କଣ? କଲେ ସେ ଗୋପୀ ମୁଣ୍ଡ ପିଟି ମଲା, ତା ପିଣ୍ଡ ମୃଦଙ୍ଗ ହୋ, ଆରେ ତା ପିଣ୍ଡ ମୃଦଙ୍ଗ ହୋ।
କଣ କଲେ?
ଆନନ୍ଦା ଶରୀର ତିଆରି କଲେ କଣ? ମୃଦଙ୍ଗ ଭଗବାନ କୃଷ୍ଣ ନିଜେ।
ହଁ।
ଏ ପୁଅ ମର୍ତ୍ତ୍ୟପୁର ବାସୀକି ଦେଇଦେବା ପାଇଁ ଆଉ ଗୋଟିଏ ଗୋପୀ ଯାହାର ନାମ ମୂର୍ଚ୍ଛନା, ବାୟକ ମାନେ ମୃଦଙ୍ଗରେ ମୂର୍ଚ୍ଛନା ବଜାନ୍ତିନି, ସେଇ ସଖୀ ସେଇ ଗୋପୀର ନାମ ଅନୁସାରେ ବାଦ୍ୟର ନାଁ ହେଇଛି ମୂର୍ଚ୍ଛନା।
ଓ। ମୂର୍ଛନା। ହଁ। ମୂର୍ଛନା।
ସମୟ ସ୍ୱଳ୍ପ, କହିଲେ ମୂର୍ଚ୍ଛନା ମର୍ତ୍ତ୍ୟପୁରବାସୀଙ୍କୁ ଦେଇଦେବୁ ମୃଦଙ୍ଗ, କୃଷ୍ଣ ଅବତାର ପରେ ମୁଁ ଚୈତନ୍ୟ ଅବତାର ଧାରଣ କରିବି।
ହଁ। ବେଶ ବେଶ। ଆରେ ଆରେ ଆରେ।
ହେ ପୁଅ, ମର୍ତ୍ତ୍ୟପୁରବାସୀକି କହିଦେବୁ,
ହଁ।
ହଁ।
ଯେଉଁ ଜାଗାରେ ମୁଁ ଥିବି ସେ ଜାଗାରେ ଆନନ୍ଦା ଥିବ।
ହଁ। ବେଶ।
ଅର୍ଥାତ୍ ଯେଉଁ ଜାଗାରେ ନାମ ଗୁଣ ହରି କୀର୍ତ୍ତନ କରିବେ ଭକ୍ତମାନେ, ସେ ଜାଗାରେ ମୃଦଙ୍ଗ ଥିବ।
ଅର୍ଥାତ। ହଁ ବାସ୍। ହଁ।
ହରି କୀର୍ତ୍ତନ ପାଖରେ ମୃଦଙ୍ଗ ନ ବାଜିଲେ ସେ ନାମ ଶୁଦ୍ଧି ହେବ ନାହିଁ କି ଭକ୍ତମାନେ ଆଜ୍ଞା ମୁକ୍ତି ପାଇପାରିବେ ନାହିଁ।
ହଁ।
ନାଇଁ ନାଇଁ ନାଇଁ।
ସେଇଥିପାଇଁ କାହିଁ ଆଦିମ ଯୁଗରୁ ଆଜ୍ଞା ପାଲା ଚାଲି ଆସିଛି।
ହଁ।
ପାଲା ପ୍ରଥମରୁ ଯୋଉ ମୃଦଙ୍ଗ ଥିଲା ଏବେ ମଧ୍ୟ ମୃଦଙ୍ଗ ଅଛି।
ବେଶ।
ସବୁ କ୍ଷେତ୍ରରେ ବିଜ୍ଞାନ ପ୍ରବେଶ କରିଛି ଆଜ୍ଞା। କିନ୍ତୁ ଏ ପୁଅ,
ହଁ।
ଓ।
ପାଲା ମଧ୍ୟରେ ଯେତେ ବିଜ୍ଞାନ ପ୍ରବେଶ କଲେ କଣ ହବ?
କଣ
ମୃଦଙ୍ଗ ଅଛି, ତାଳ ଅଛି।
ଅଛି?
କାହିଁକି ନା ଏହାର ଧ୍ୱନି ହେଉଛି ପବିତ୍ର।
ହଁ।
ଶାସ୍ତ୍ର ପ୍ରମାଣ କରୁଛନ୍ତି। କାଞ୍ଚି ମଠର ମଠ ମହନ୍ତ କହିଲେ ଜଗତ ମିଥ୍ୟା, ବ୍ରହ୍ମ ହେଲେ ସତ୍ୟ।
ହଁ।
ଯଦି ବ୍ରହ୍ମ ସତ୍ୟ, ମୃଦଙ୍ଗ ହେଉଛି ଗୋଟେ ବ୍ରହ୍ମ।
ହଁ।
ହଁ।
ମୃଦଙ୍ଗ ବ୍ରହ୍ମ ସ୍ୱରୂପେଣ ଲାବଣ୍ୟ ରସମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମ।
ହଁ। ଏ ହେ ହେ।
ମୃଦଙ୍ଗ ବ୍ରହ୍ମ କେବେ ସ୍ଥାପନ କରାଗଲା?
କେବେ?
ସତ୍ୟରେ ମୃଦଙ୍ଗ ଭିତରେ ବ୍ରହ୍ମ ନଥିଲା, ତ୍ରେତୟାରେ ମୃଦଙ୍ଗ ବ୍ରହ୍ମ ହୋଇନଥିଲା, ଦ୍ୱାପରେ ହୋଇନଥିଲା, କଳିଯୁଗରେ ହୋଇଥିଲା।
ହଁ।
କିଏ ସ୍ଥାପନ କରିଥିଲେ?
କିଏ ଆଜ୍ଞା?
ତିନି ରାତ୍ର ଧରି ପାଲା।
ହଁ।
ବହୁତ କଥା ମନେ ପଡୁଛି ଧନ।
ଓ।
କଳା ପାହାଡ଼ ଯେତେବେଳେ ବଙ୍ଗୀୟ ସୁଲତାନ ପାଖରେ ଆଜ୍ଞା କାମ କରୁଥିଲେ।
ବେଶ।
କଣ କାମ କରୁଥିଲେ? ସେନାପତି କାମ।
ହଁ।
ଆରେ ଆରେ।
ବାଘ କବଳରୁ ବଙ୍ଗୀୟ ସୁଲତାନଙ୍କର ଝିଅଙ୍କୁ ବଞ୍ଚାଇଥିଲେ ଏବଂ ବଙ୍ଗୀୟ ସୁଲତାନକୁ ଆଜ୍ଞା ସବୁ ରାଜ୍ୟବାସୀ ଡରନ୍ତି।
ହଁ।
କାହିଁକି? କଳା ପାହାଡ଼ ପାଇଁ।
ବାବା।
କଳା ପାହାଡ଼ ଥିଲା ଯାଜପୁର ଜିଲ୍ଲାର ଜଣେ ଲୋକ, ପ୍ରବଳ ଶକ୍ତି ତାଙ୍କର, ସିଏ ହେଲେ ବ୍ରାହ୍ମଣ। ଏମିତି ଦକ୍ଷତା ଦେଖିଲେ ଯାହା ଫଳରେ କି ମୁସଲମାନ ଘରର ଝିଅ ତାଙ୍କୁ ଭଲ ପାଇ ବସିଲେ।
ହଁ।
ଭଲ ପାଇବା ପରେ ବିବାହ କରିଛନ୍ତି ବଙ୍ଗୀୟ ସୁଲତାନଙ୍କର ଝିଅ।
ଆରେ ଆରେ ଆରେ।
ଆସିଲେ ଓଡ଼ିଶାକୁ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରେଇ ଦେଲେନି ପଣ୍ଡା ମାନେ।
ହଁ।
କହିଲେ ତମେ ହିନ୍ଦୁ ବ୍ରାହ୍ମଣ ଥିଲ, ବର୍ତ୍ତମାନ ମୁସଲମାନ।
ହଁ।
ଯେତେ କାକୁତି ମିନତି ହେଲେ କଳା ପାହାଡ଼କୁ ପ୍ରବେଶ କରେଇ ଦେଲେନି।
ହଁ।
ନାଇଁ ନାଇଁ।
ଯାଇପାରିବେ?
ବାରମ୍ବାର ବାରମ୍ବାର ଯେତେ କହିଲେ ପ୍ରବେଶ କରେଇ ଦେଲେନି।
ନା ନା।
ଏ ପୁଅ, ସତ୍ୟ କରି ନିୟମ କରି ଚାଲିଗଲେ ପୁଣି ବଙ୍ଗ।
ହଁ।
ହଁ।
କହନ୍ତିନି ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ଲୁହାର ବାଡ଼ ଭାଙ୍ଗି ତିନି ଠାକୁରଙ୍କୁ ଚୋରି କରି ନେଇ ଚାଲିଗଲା ହୁଗୁଳି ନଦୀ କୂଳରେ।
ହଁ।
ହୁଗୁଳି ନଦୀ କାହାକୁ କହିବା?
କାହାକୁ?
ଗଙ୍ଗା ନଦୀରେ ଗୋଟିଏ ଶାଖା, କଲିକତା ହାବୁଡ଼ା ବ୍ରିଜ ପାଖରେ।
ବେଶ।
ଓରେ ତିନି ଠାକୁରଙ୍କ ଦେହରେ ଅଗ୍ନି ଦାହ କରିଦେଲା।
ହଁ। ବାବା ବାବା।
ଅଗ୍ନି ସିନା ଭାସିଲା,
ଉଡ଼ିଗଲା।
ଅଗ୍ନି ଦାହ କରିଦେଲା ସିନା ଦାରୁ ଜଳିଗଲା, ବ୍ରହ୍ମଗୁରା ଆଜ୍ଞା ହୁଗୁଳି ନଦୀ ବା ଗଙ୍ଗା ନଦୀରେ ଭାସିଲା।
ହଁ।
ବେଶ।
ଆରେ ଆରେ ଦାରୁ।
ଓଡ଼ିଆ ମାଟିରେ ଗୋଟିଏ ପୁଅ କାମ କରୁଥିଲା ଯାହାର ନାମ ବିଶର ମହାନ୍ତି।
ହଁ।
ଦେଖିଲା ବ୍ରହ୍ମ ଭାସୁଛି, ବାଟ ପାଇଲାନି।
ହଁ ହଁ।
ତିନି ବ୍ରହ୍ମକୁ ମୃଦଙ୍ଗ ଭିତରେ ସ୍ଥାପନ କରି ସେମିତି ଚାଲି ଆସିଲା ପାରାଦୀପ କୁଜଙ୍ଗ ପାଖରେ।
ବେଶ। ଆରେ ଆରେ।
କୁଜଙ୍ଗର ରାଜାକୁ ସବୁ କଥା କହିଲା।
ହଁ ହଁ।
ସେଇ କ୍ଷେତ୍ରରେ ଜଗନ୍ନାଥ ବଳଭଦ୍ର ରୂପ ଧାରଣ କରି ବ୍ରହ୍ମ ସ୍ଥାପନ କରାଗଲା, କିନ୍ତୁ ସେ ରାଜା ତାକୁ ରଖିପାରିଲେନି।
ନା ନା।
ପରବର୍ତ୍ତୀ ମୁହୂର୍ତ୍ତରେ ଚାଲି ଆସିଲେ କେଉଁଠି? ରାମଚନ୍ଦ୍ର ଦେବ ଖୋର୍ଦ୍ଧା।
ହଁ।
ଖୋର୍ଦ୍ଧା ପରେ ପୁଣି ନୀଳାଚଳ ଧାମକୁ ଆସିଛନ୍ତି ଜଗନ୍ନାଥ।
ହଁ।
କହିବାର କଥା, କଳି ଯୁଗରେ ବିଶର ମହାନ୍ତି ବର୍ତ୍ତମାନ ଆଜ୍ଞା 12 ବର୍ଷ ପରେ ଯୋଉ ଘଟ ପରିବର୍ତ୍ତନ ହେଉଛି ନବକଳେବର, ତାଙ୍କରି ବଂଶଧର ଆଜ୍ଞା ଘଟ ପରିବର୍ତ୍ତନ କରନ୍ତି ବ୍ରହ୍ମ।
ହଁ। ବେଶ।
ହଁ।
ହଁ।
ସେଇ ଦିନ ଠାରୁ ମୃଦଙ୍ଗକୁ ଆମେ ବ୍ରହ୍ମ ବୋଲି ସ୍ଥାପନ ଦେଇଛେ।
ବେଶ।
ସବୁ ବାଦ୍ୟଯନ୍ତ୍ର ଧୂପକାଠିରେ ପୂଜା ହେଉଥିବା ସମୟରେ ମୃଦଙ୍ଗ ଆଜ୍ଞା ତୁଳସୀ ପତ୍ର ସ୍ଥାନ ନେଇଛି।
ହଁ। ବେଶ।
କାହିଁକି? ବ୍ରହ୍ମ ସ୍ଥାପନ କରାଯାଇଥିଲା ବୋଲି
ହଁ।
ହଁ।
ତୁଳସୀ ପତ୍ର ସ୍ଥାନ ନେଇଛି ମୃଦଙ୍ଗ।
ବାବା।
ସେଥିପାଇଁ ମୃଦଙ୍ଗର ଧ୍ୱନି ହେଉଛି ପବିତ୍ର।
ହଁ।
କିଛି ବୁଝିପାରୁ ବା ନପାରୁ, କର୍ଣ୍ଣରେ ସ୍ପର୍ଶ ହେଲେ ଆତ୍ମା ମନ କର୍ଣ୍ଣ ପବିତ୍ର ହୋଇଯିବ।
ହଁ।
ବାବା ବାବା।
ବହୁତ କଥା ଅଛି, ଏତେ ବାଦପାଲା କଥା। ଖଣ୍ଡେ ଶ୍ଲୋକ ବାଦ୍ୟଟିଏ ପରିବେଷଣ କରିବା, ମୃଦଙ୍ଗ ଆଜି କହିବ।
ବେଶ।
ଖଣ୍ଡେ ଯୋଡ଼ି ଚମକ ବାଦ୍ୟ ପରିବେଷଣ କରିବା।
ହଉ ହଉ ହଉ।
ଏ କୋଳି ଚମକ ବାଦ୍ୟ ମନେ ରଖ।
ଚୁପ୍।
କୋଡ଼ି ନା କୋଦାଳ ମାମୁଁ, ଶବ୍ଦ ଗୁଡା ସବୁ ଯୋଡ଼ି ଯୋଡ଼ି ହେଇକି ଅଛି।
ହଉ ହଉ
ଆଁ?
ହଁ।
ହଉ, ଦେଖିବା।
କହିବ ମୃଦଙ୍ଗ ଡାକିବାରେ ବାର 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 ରବ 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 ତୁ ବାର ବାର ତୃଣାରେ କୋପା କୋପାତି କୋପା ଜପ ଜପ ଜପିତଂ ବାଦି ବାଦି ପ୍ରପୁଞ୍ଚେ ବାମା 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 ରଜନୀ ପତି ପତେ ବିଶେଷ
କଣ?
ଦାନ୍ତ ଦାନ୍ତ।
ଜାତ ଜାତ ବାତ ବାତ ପ୍ରଭାତ ପତପନ ତନୟ ପାର୍ବତୀ ପରମେଶ୍ୱର।
ପାର୍ବତୀ ପରମେଶ୍ୱର ରହ
ବୁଝେଇବାକୁ ସମୟ ନାହିଁ, ବହୁତ କଥା ଦେଖାଯାଉଛି।
ହଁ।
ହଉ ମାମୁଁ, ଡାକିବ ରେ ବାର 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 ରବ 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 ତୁ।
ଓ। ହଁ।
କେମିତି ଡାକୁଛି?
କେମିତି?
ରେ ବାର
ଏ ପାର।
ବାର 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 ରବ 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 ତୁ ରବ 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 ତୁ ବାର ବାର ତୁଳାରେ ବାର ବାର ତୁଳାରେ
ପାହାର ପାହାର
କୋବା କୋବାତି କୋବା ଜବ ଜବ ଜବିତଂ ବାଦି ବାଦି ପ୍ରପଞ୍ଚେ କହିବ।
ହଁ। ହଁ।
ଡାକିବା କୋବା କୋବାତି କୋବା।
ଖୋବା ଖୋବା।
ଏଇଟା ବୁଢାଟିଏ ହେଲାଣି।
କୋବା କୋବା।
କୋବା କଣ କହିଲା? କହୁଛି ଖୋବା ଖୋବା।
ଆଉ ଯାହା ମୃଦଙ୍ଗ କହିଲା ନା ଆଉ।
କଣ କହିଲା?
ଖୋବା ଖୋବା।
ହଁ।
ଆଉ କଣ କହିଲା?
ଏଇ!
ଏଇ।
ମନ ଦେଇକି ଶୁଣ, ମୃଦଙ୍ଗ କଣ କହିଲା।
ହଉ ହଉ, ଚାବ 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 ଚାବ।
ଡାକିବ କୋବା ମୁଁ କହିଲି କୋବା, ଇଏ କହୁଛି ତୋ ବା ତୋ ବା। କଣ ଜବରଦସ୍ତ ନା କଣ?
ଆଉ ବଜା ବଜା ବଜା।
ହଁ, ବଜା, ଖୁସି ଲାଗୁଛି ନା?
ନାଇଁ, ବଜା ବଜା, ଏଇଥର ବଜା।
ଆଉ ମୋ ମଙ୍ଗଳରେ ରହିଛି ଆଉ।
ହଁ, ନା ତାର ଘାସ କିଆ ଥୋଇଲେ ଟିକେ ଖାଇଥିଲେ।
ନାଇଁ, ଆଉ ଇଏ ଯାହା କହିଲା ମୁଁ ସେଇଆ କହୁଛି।
ମୋର ପବନ ବାହାରିଲାଣି, ଇଏ କହୁଛି ତୋ ବା ଖୋ ବା। ହଁ, ଡାକିବ କୋ କୋବା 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 ତି କୋବା ଡବ ଡବ ଡବିତଂ ଆଦି ବାଦି ପ୍ରପୁଞ୍ଚେ ଆଦି ବାଦି ପ୍ରପୁଞ୍ଚେ ଆଦି ବାଦି ପ୍ରପୁଞ୍ଚ।
ହଉ, ବଜା ବଜା।
ବାମା ବାମାଚି ବାମା ରଜନୀ ପତି ପତେ ବିଶେଷ ଜାତ ଜାତ
ହଁ,
ଦେବ କାନି
ଛାଡ଼ିଦେବା।
ଠିକ।
ଡାକିବ ବାମା ବାମା ଛି ବାମା ରଜନୀ ପତି ପତେ ରଜନୀ ପତି ପତେ ବିଶେଷ ଜାତ ଜାତ
ରଜନୀ ପତି ପତେ, ରଜନୀ ପତି ପତେ ସେ
ପାତ ପାତ ପ୍ରଭାତ
ପାତ ପାତ ପ୍ରଭାତ
ପାତ ପାତ ପ୍ରଭାତ
ପାତ ପାତ ପ୍ରଭାତ କଣ
ପତକନ ତନୟ ପତକନ ତନୟ ପାଦରେ ବସି ପତକନ ତନୟ ପାର୍ବତୀ ପରମେଶ୍ୱର ପାର୍ବତୀ ପରମେଶ୍ୱର କୋଟି ଗିନ୍ଦା ଗିନ୍ଦା ଦିନି ଦଦିନ ଗିନ୍ଦା ଗିନ୍ଦା ଢେଇନ ଢେୟା ଦାତା।
କଣ? ହଁ। ମାମୁ, ମାମୁ, ଇଏ କେଚେ?
ଓ, ଇଏ ହଉଛନ୍ତି ସେଇ ନୀତିଦିନିଆ କଥାରେ ପୁଅ।
କଣ ନୀତି?
ଚିହ୍ନା ଚିହ୍ନା ଲାଗେ ଆଙ୍କ ଦେଖି ବେଶଭୂଷା।
କାହାକୁ?
ଇଏ ହେଉଛନ୍ତି ଆମ 2 ନମ୍ବର ୱାର୍ଡର ଦିଦି ଆଶା।
ତୁଇ ମରିବୁ,
ମୁଇଁ ମରିବି କାହିଁକି ରେ?
ତୋର ବେଳ ହେଲାଣି, ତୁଇ ମରିବୁ।
ଇଏ କାହିଁକି ମୋର ବେଳ ହବ?
ଆରେ କୋଉ ଜିନିଷକୁ ନେଇକି କୋଉଠି ରଖୁଛି ରେ?
ଇଏ କୋଉ ଜିନିଷ ତାହେଲେ? ଇଏ କିଏ?
ଓଡ଼ିଶାର ନିଖିଳ ଉତ୍କଳ ପାଲା ପରିଷଦର ଉଦୟମାନିନୀ ଗାୟିକା ଗାୟିକା ଜ୍ଞାନ ଜ୍ୟୋତି ଶ୍ରୀମତୀ ଭାରତୀ ସାହୁ ଭଗବାନଙ୍କ ଦରବାରରେ ଉପସ୍ଥିତ ହୋଇଗଲେ।
ହଁ, ମାନେ ଉତ୍ପାତ ହେଲେ।
ଉତ୍ପାତ ହେଲେଣି ବୁଢା, ତୋ ବୟସ ହେଲାଣି, ତୋତେ ମୋଡ଼ିକି ଆଗ ଖାଇବି।
ମୋର ତ ବେଳ ହେଇଗଲାଣି, ଆଉ କଣ?
ଚାମର ମନ୍ଦିରା ଖୋଲା ଯାଇଛି, ଚାମର ସେବା ଟିକେ ହବ।
ବେଶ, ହବ।
ମାମୁଲୋ, ତିନି ଖଣ୍ଡିଆ ସଲାମ ଆସିବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ।
ଓଲୋ, ଆସିବ, ବାଜିବ, ହବ।
ଭୋଗ ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖାଇବୁ।
ହଁ
ତୁ ଯୋଉ ଛେଲୁଆ ଦଉନୁ କଦଳୀ ପତର ନେଇକି ଯିବୁ, ତୋ ଗାଈ ଖାଇବ।
ହଁ ହଁ, ମୋ ଗାଈ ତ ଖାଇବାକୁ ପାଉନି ଆଉ।
ତତେ ଗାଈକି ବାନ୍ଧିଛୁ ଘରେ,
ହଁ, ଘରେ ବାନ୍ଧିଛି, ଆଉ ଘାସ ତ ମିଳୁନାହିଁ, କରିବି କଣ?
ତୁ ଫିଟେଇ ଦଉନୁ, ସେ ଉଦା ଖାଆନ୍ତା।
ନାଇଁ, ଜରି ଖାଇ ଦଉଛି, ତାକୁ ଫିଟେଇବି କାହିଁକି? କଦଳୀ ପତ୍ର ନେଲେ ମୋ ଗାଈ ଖାଇବ।
ତୋ ସ୍ତ୍ରୀ ଯେମିତି ଉଦା ବୁଲୁଛି, ତାକୁ ଏମିତି ଉଦା ଛାଡ଼ି ଦଉଛୁ।
ହଁ, ତାର ଗୋଟେ ଭାବ ଅଛି ବୋଲି ସେ ଉଠା।
ଏରା କପୁର। ବୋଲ ଆନନ୍ଦ କବାର।
ଏ ମୁଁ ଜୀବନରେ ଉଠିକି ଯେବେ ମୁଁ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନରେ ମନ।
କହନା।